ଯେ ଆଜି ଟଙ୍କା ଆମେ ଫେରେଇବୁ, ଟଙ୍କା ଫେରେଇଲା ପରେ ନିଷ୍ପତ୍ତି ହେବ। ସିଏ
ଆକ୍ଚୁଆଲି ପୀୟୂଷ କାହାର ଏସିଜିରେ 25-26 ବର୍ଷରେ କାହାର?
ପୀୟୂଷ ବର୍ତ୍ତମାନ 25-26 ତାଙ୍କ ବାପା ଏବଂ ସେ ନିଜେ କହିଛନ୍ତି 25-26ରେ ସେ କାହାର ହେବେ ନାହିଁ, ସମ୍ପୂର୍ଣ୍ଣ ଘରେ ରହିବେ।
ଯେ ଆଜ୍ଞା, ନରି ପାଣ୍ଡବ ଉପରେ ଯୋଉ ଯାତ୍ରା ମାଲିକମାନେ ଯୋଉ ଅଭିଯୋଗ କଲେ, ତାଙ୍କୁ ଯୋଉ ବ୍ୟାନ୍ କଲେ, ପୀୟୂଷଙ୍କ କ୍ଷେତ୍ରରେ
ତେଣୁକରି
ଆରେ କେସ୍ ବୁମଟା ବୁମଟା କଣ ଏଇଟା?
ମଧ୍ୟ ସେ ଦେଖିବାକୁ ମିଳିବ
ଏଇଟା କଣ?
ମାଲିକ ବ୍ୟାନ୍ କଲା ମାନେ କ'ଣ? ମାଲିକ ଯେଉଁ ସଂଘ ସବୁ କରିଛନ୍ତି ସେଇ ସଂଘରେ ସେମାନେ ରହିବେ ନାହିଁ। କାହିଁକି? ଯେହେତୁ ଜଣେ ମାଲିକକୁ ଅସମ୍ମାନ କରିଛନ୍ତି, ତେଣୁକରି ଆମେ ଯେହେତୁ 16 ଭାଇ ଆମେ ଏକାଠି ଅଛୁ, ତେଣୁକରି ଆମ ସଙ୍ଗରେ ତାଙ୍କୁ ରଖିବୁ ନାହିଁ। ସିଏ ଅଲଗା, ଯଦି ଯେଉଁ ମାଲିକ ଆମ ସଙ୍ଗରେ ନାହାନ୍ତି ସେମାନଙ୍କ ପାର୍ଟିରେ ସେମାନେ ରହିପାରିବେ। ଆମେ ତାଙ୍କୁ ବ୍ୟାନ୍ କରିବାକୁ କିଏ? ଆମେ ତାଙ୍କୁ ବ୍ୟାନ୍ କରୁଛୁ, ଆମ ସଂଘ ପାର୍ଟିରେ ସେ ରହିପାରିବେ ନାହିଁ।
ଯେ ଆପଣମାନଙ୍କର ଯୋଉ ତୁ ତୁ ମେ ମେ ଚାଲିଥିଲା, ଆଜି ତାର ଯବନିକା ପଡିବ?
ମେ ମେ ତୁ ତୁ ମାନେ କ'ଣ?
ଏ ଯୋଉ ଆରୋପ ପ୍ରତ୍ୟାରୋପ ଚାଲିଥିଲା ଯାତ୍ରା ମାଲିକ।
ସାର୍, ନାଇଁ ସାର୍, ଯାତ୍ରାର ସଂସ୍କାର ଆସିବ କି?
ନିଶ୍ଚୟ ଶହେ ଶହେ ଆସିବ ସଂସ୍କାର।
କଣ ସଂସ୍କାର ଆସିବ?
ଦେଖନ୍ତୁ, ଏ ବର୍ଷ ମୁଁ କହିଛି ଆପଣଙ୍କୁ, ବାରମ୍ବାର ବି କହୁଛି, ଏ 25-26 ବର୍ତ୍ତମାନ କିଛି ହେଇପାରିବ ନାହିଁ, ଯେହେତୁ କଳାକାର ସବୁ ଯାକ ଆଡ଼ଭାନ୍ସ ସବୁ ନେଇଯାଇଛନ୍ତି। ତେଣୁକରି 26-27 ନିଶ୍ଚୟ ସଂସ୍କାର ଆସିବ, ମାଲିକମାନେ ଠିକ୍ ରହିବେ, 15 ଲକ୍ଷ ଭିତରେ କଳାକାରଙ୍କର ରେଟ୍ ରହିବ।
ନାଇଁ, କଳାକାରଙ୍କ ପାଇଁ ମାନଦଣ୍ଡ କଣ ଆସିବ?
ନିଶ୍ଚୟ ଯେଉଁମାନେ ଅସମ୍ମାନ କରୁଛନ୍ତି ମାଲିକମାନଙ୍କୁ, କାହିଁକି ମାଲିକ ପାଖରେ ଚାକିରି କରିବ, ଚାକିରି କଲା ପରେ ସେଇ ମାଲିକକୁ ଅସମ୍ମାନ କରିବ, ତେଣୁକରି ତାଙ୍କୁ ଆମ ସଂଘରେ ଦଳୀୟ ମାନେ ଦଳ
ନାଇଁ, ପୀୟୂଷଙ୍କ କ୍ଷେତ୍ରରେ କଣ ହବ?
କିଛି ଗାଇଡଲାଇନ ଆସିବ କି? କିଛି ଗାଇଡଲାଇନ ଆସିବ କି?
ନିଶ୍ଚୟ
ନାଇଁ ସାର୍, ପବିତ୍ର ବାବୁ, ପୀୟୂଷଙ୍କ କ୍ଷେତ୍ରରେ କଣ ହବ?
ଯାତ୍ରା କଳାକାର ପାଇଁ କିଛି ଗାଇଡଲାଇନ ଆସିବ କି?
ଟଙ୍କା ଶୁଣନ୍ତୁ, ଟଙ୍କା ବଢ଼ାଇବା ପାଇଁ ସ୍ୱତନ୍ତ୍ର ମାଲିକମାନେ ହିଁ ଦାୟୀ।
ଟଙ୍କା ବଢେଇବା ପାଇଁ ଦାୟୀ କିଏ? ଟଙ୍କା ବଢେଇବା ପାଇଁ
କାହିଁକି ଦାୟୀ ନା, ଯଦି ମାଲିକ ସଂଘ ସବୁବେଳେ ବସୁଥାନ୍ତା, ଆଉ କେହି ଏ ପାର୍ଟିରୁ ସେ ପାର୍ଟିରୁ ଗୋଟିଏ କଳାକାର 2ଟା 3ଟା ପାର୍ଟିରୁ ଆଡ଼ଭାନ୍ସ ନେଇ ପଳେଇ ଯାଉଛି। ସିଏ ଯଦି 20 ଲକ୍ଷ କହୁଛି, ସିଏ 25 ଲକ୍ଷ କହୁଛି, ସିଏ ବି 30 ଲକ୍ଷ କରିକି ଏମିତି କରିକି ନେଇ ପଳେଇ ଯାଉଛନ୍ତି।
ନାଇଁ ଆଜ୍ଞା, ପୀୟୂଷଙ୍କ କ୍ଷେତ୍ରରେ କଣ ହବ? ଏ ଟିକେ ପୀୟୂଷଙ୍କ କ୍ଷେତ୍ରରେ କଣ ହବ?
ହଁ, ଟେଣ୍ଟ ଶୁଣନ୍ତୁ, ଟେଣ୍ଟ ନା ମୁଁ ହଁ ମୁଁ ହଉ ହଉ ନାଇଁ, ଠିକ୍ ଅଛି, ଆପଣ ଯେଉଁ ପଚାରୁଛନ୍ତି ମୁଁ କହୁଛି।
ସେଟା କଳାକାର କଥା ବୁଝ ଆଗ।
ଟେଣ୍ଟ ବାଲା ଆମର ମାସକୁ ନେଉଛନ୍ତି 2 ଲକ୍ଷ। କେତେ ଜଣ ନା 9ରୁ 10 ଜଣ ଚାକିରି କରୁଛନ୍ତି। ସେମାନେ 2 ଲକ୍ଷ ଟଙ୍କା ତାଙ୍କ କଣ୍ଟ୍ରାକ୍ଟର ଠିକା ନେଇଯାଉଛି। ସେ 2 ଲକ୍ଷ ନେଇକି କାହାକୁ କେତେ ଦେଉଛି ଆମର ସେଟା ବୁଝିବାର ନାହିଁ। ଲେବର ସେ 8,000 ନେଉଛନ୍ତି, 8,500 ନେଉଛନ୍ତି। କାହିଁକି?
ଆଜ୍ଞା, ଫାଇନାଲ ଟେଣ୍ଟ କଥା ଛାଡ଼ନ୍ତୁ ଆଜ୍ଞା,
ମାସକୁ 8 ଦିନ 9 ଦିନ ସେ କାର୍ଯ୍ୟ କରୁଛନ୍ତି।
ଆଜ୍ଞା, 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 ପୀୟୂଷଙ୍କ କ୍ଷେତ୍ର
ଫାଇନାଲ ଗୋଟେ କଥା, ଆଜି କଣ ହେଲା ଆଲୋଚନା?
ଆଜି କ'ଣ ହେଲା ମୁଁ ତ ଯାଇନି ଏପର୍ଯ୍ୟନ୍ତ ମିଟିଂ କି।
ନାଇଁ ଆଜ୍ଞା, କଥା ହଉଛି ପୀୟୂଷଙ୍କ କ୍ଷେତ୍ରରେ କଣ ହବ?
ମୁଁ ବର୍ତ୍ତମାନ କ'ଣ କହିଲେ, ବର୍ତ୍ତମାନ କ'ଣ ହେଇଛି ତ ମୁଁ କିଛି ଜାଣିନି, ଜାଣିଲା ପରେ ଯାହା କହିବି ଆଉ।
ପୀୟୂଷଙ୍କ କ୍ଷେତ୍ରରେ କଣ ହବ?